ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ବର୍ତ୍ତମାନ ସମୟରେ ଡେରିରେ ଶୋଇବା ଏବଂ ଡେରିରେ ଉଠିବା ପ୍ରାୟ ଅଧିକାଂଶ ଯୁବପିଢ଼ିଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ତେବେ ବନ୍ଧୁମାନେ, ଆଜି ଏହି ଭିଡ଼ିଓରେ ଜାଣିବା ଡେରିରେ ଶୋଇବା କିମ୍ବା ଡେରିରେ ଉଠିବା ଦ୍ୱାରା ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଡେରିରେ ଶୋଇବା ଏବଂ ଡେରିରେ ଉଠିବା ଦ୍ୱାରା ଆପଣଙ୍କଠାରେ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ ଡେରିରେ ଶୋଇବା ଦ୍ୱାରା ଏବଂ ନିଦ ପୂରା ନ ହେବା ଦ୍ୱାରା ଆପଣଙ୍କ ମୁଣ୍ଡର ବାଳ ଶୀଘ୍ର ପାଚିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ରାତିରେ ଅସମୟରେ ଶୋଇବା ଦ୍ୱାରା ଆପଣଙ୍କ ନଖ ଦୁର୍ବଳ ହୋଇ ଭାଙ୍ଗିଯିବାର ସମ୍ଭାବନା ଦେଖା ଦେଇଥାଏ। ବନ୍ଧୁମାନେ, ଏହା ପ୍ରାୟ ସମସ୍ତଙ୍କୁ ଜଣାଥାଏ ଯେ ଡେରିରେ ଶୋଇବା ଦ୍ୱାରା ନିଦ ଯଦି ପୂରା ନ ହୁଏ, ତେବେ ଆପଣଙ୍କ ଆଖି ତଳ କଳା ପଡ଼ିଯାଇଥାଏ। ମନେ ରଖନ୍ତୁ, ଯଦି ଆପଣ ଡେରିରେ ଶୋଉଥାନ୍ତି ଏବଂ ଯଦି ଆପଣଙ୍କ ନିଦ କମ୍ ହେଉଥାଏ, ତେବେ ଆପଣଙ୍କ ମୁହଁରେ ବ୍ରଣ ବାହାରିବାର ସମ୍ଭାବନା ଅଧିକ ରହିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀର ଦୁର୍ବଳ ଲାଗୁଥାଏ, ତେବେ ତାହା ଡେରିରେ ଶୋଇବା ଏବଂ ନିଦ ଠିକ୍ ଭାବେ ନ ହେବା ଦ୍ୱାରା ହୋଇଥାଏ। ମନେ ରଖନ୍ତୁ, ଡେରିରେ ଶୋଇବା ଏବଂ ଠିକ୍ ସମୟରେ ନିଦ ନ ହେବା ଦ୍ୱାରା ଆପଣଙ୍କଠାରେ ଭିନ୍ନ ଭିନ୍ନ ପ୍ରକାର ମାନସିକ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ରାତ୍ରିରେ ଅଧିକ ସମୟ ଅନିଦ୍ରା ରହିଲେ ଖାଦ୍ୟ ହଜମ ସମସ୍ୟା ଏବଂ ଝାଡ଼ା ସଫା ନ ହେବା ଭଳି ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ଅନିଦ୍ରା ହେବା ଏବଂ ଡେରିରେ ଉଠିବା ଦ୍ୱାରା ଦିନ ତମାମ ଅଳସୁଆ ଲାଗିଥାଏ ଏବଂ ଆପଣଙ୍କ ମନ ଭାରି ଭାରି ଲାଗିଥାଏ। ମନେ ରଖନ୍ତୁ, ରାତ୍ରିରେ ଡେରିରେ ଶୋଇବା କିମ୍ବା ଅନିଦ୍ରା ହେବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି କମ୍ ହୋଇଥାଏ ଏବଂ ସହଜରେ କୌଣସି କଥା ମନେ ପଡ଼ିନଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଦିନରେ ଶୋଇବା ଦ୍ୱାରା ବାତ, ପିତ୍ତ ଏବଂ କଫରେ ଅସନ୍ତୁଳନ ଦେଖା ଦେଇଥାଏ, ଯାହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ରାତିରେ ପର୍ଯ୍ୟାପ୍ତ ମାତ୍ରାରେ ଶୋଇବା ଦ୍ୱାରା ଶକ୍ତି, କାନ୍ତି ଏବଂ ପୁଷ୍ଟି ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କର ସମସ୍ତ ଆଳସ୍ୟ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ରାତ୍ରିରେ ଅନିଦ୍ରା ହୋଇ କାର୍ଯ୍ୟ କରିବା ଦ୍ୱାରା ଏବଂ ପର୍ଯ୍ୟାପ୍ତ ମାତ୍ରାରେ ନିଦ୍ରା ନ ହେବା ଦ୍ୱାରା ପେଟରେ ଅଲସର ଭଳି ମାରାତ୍ମକ ରୋଗ ଦେଖା ଦେଇଥାଏ। ମନେ ରଖନ୍ତୁ, ରାତ୍ରିରେ ଉଜାଗର ରହିଲେ ସ୍ୱଭାବରେ ଚିଡ଼ଚିଡ଼ା ଲାଗିବା ସହ ଦେହ ହାତ ବିନ୍ଧା ହେବା ଏବଂ ଭୋକ ନ ଲାଗିବା ଭଳି ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ରାତି 9ରୁ 10ଟା ଭିତରେ ଶୋଇଥାନ୍ତି ଏବଂ ରାତି 3ଟାରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସକାଳୁ ସୂର୍ଯ୍ୟ ଉଦୟ ପରେ ଉଠିଥାନ୍ତି, ସେମାନେ ଯେତେ କ୍ଷମତାଶାଳୀ ହେଲେ ମଧ୍ୟ କେବେ ବି ଲକ୍ଷ୍ମୀ କୃପା ପ୍ରାପ୍ତ କରିପାରନ୍ତି ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଭୋର 3ଟାରୁ 5ଟା ମଧ୍ୟରେ ନିଦ୍ରାଭଙ୍ଗ ହୋଇ ଉଠିଥାଏ, ତେବେ ସେହିପରି ବ୍ୟକ୍ତି ଦୀର୍ଘାୟୁ ହେବା ସହ ସେମାନଙ୍କ ଆୟୁ ବହୁତ ଲମ୍ବା ହୋଇଥାଏ ଏବଂ ସେମାନେ ସର୍ବଦା ଖୁସି ଓ ମନରେ ସକାରାତ୍ମକ ଚିନ୍ତାଧାରୀ ବ୍ୟକ୍ତି ହୋଇଥାନ୍ତି।
ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ଭୋର 3ଟାରୁ 5ଟା ମଧ୍ୟରେ ଉଠିଥାଏ, ସେହି ବ୍ୟକ୍ତିକୁ ଉତ୍ତମ ଓ ସୁନ୍ଦର ସ୍ୱାସ୍ଥ୍ୟ, ଧନ ଦୌଲତ, ସୁନ୍ଦର ଯୌବନ ଏବଂ ଦୀର୍ଘ ଆୟୁ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସର୍ବଦା ରାତ୍ରିର ପ୍ରଥମ ପ୍ରହରରେ ଏବଂ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ପାଳନ କଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇନେବା ଉଚିତ ଏବଂ ଶୋଇବା ବେଳେ ଶବାସନରେ ଶୋଇବା ଆପଣଙ୍କ ଶରୀର ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଶୋଇବା ପୂର୍ବରୁ 10 ମିନିଟ୍ ଧ୍ୟାନ କରି ଶୋଇବା ଉଚିତ ଏବଂ ଯଦି ଯୋଗ ନିଦ୍ରାରେ ଶୋଇପାରିଲେ, ତେବେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା ଉଚିତ। ଏହା ପାଳନ କଲେ ଆପଣଙ୍କ ପାଇଁ ବହୁତ କଲ୍ୟାଣକାରୀ ହୋଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ପରେ ଶୋଇ ରହିଲେ ଆପଣଙ୍କୁ ଦିବା ସ୍ୱପ୍ନ ଆସିଥାଏ, ଯାହାଫଳରେ ଆପଣଙ୍କ ମନର ଦୃଢ଼ତା ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ନିଶା ସେବନ କରିବା କିମ୍ବା ତାମସିକ ଆହାର ଭୋଜନ କରିବା ଦ୍ୱାରା ନିଦ୍ରା ପ୍ରଭାବିତ ହୋଇଥାଏ, ଯାହା ଆମ ଶାସ୍ତ୍ରର ବିରୁଦ୍ଧ ହୋଇଥାଏ। ମନେ ରଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ଚିନ୍ତା କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ପ୍ରଦାନ କରିଥାଏ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଜପତପ ଆଦି କରନ୍ତି, ତେବେ ଆପଣଙ୍କୁ ତାର ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ସନ୍ଧ୍ୟାବେଳେ ଶୋଇ ରହିଲେ ଶରୀରରେ ରୋଗ ବୈରାଗ ହେବା ସହ ସାରା ଜୀବନ ଆପଣ ଦୁଃଖ କଷ୍ଟରେ ବିତାଇଥାନ୍ତି। ଏଣୁ କେବେ ବି ସନ୍ଧ୍ୟା ସମୟରେ ଶୟନ କରନ୍ତୁ ନାହିଁ। ମନେ ରଖନ୍ତୁ, ଜଣେ ସୁସ୍ଥ ମଣିଷ ଯଦି ଦିନରେ ଶୟନ କରେ, ତେବେ ସେହି ବ୍ୟକ୍ତିର ପାଚନ ଶକ୍ତି ଦୁର୍ବଳ ହେବା ସହ ମନରେ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ସେମାନଙ୍କ ଆୟୁଷ କ୍ଷୀଣ ହେବା ସହ ସେହି ବ୍ୟକ୍ତି ସଦା ଦରିଦ୍ରତାରେ ବାସ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସନ୍ଧ୍ୟା ସମୟରେ ମୈଥୁନ ଭଳି ଖରାପ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଦେହରୁ ଶକ୍ତି ହ୍ରାସ ପାଇଥାଏ ଏବଂ ଆପଣଙ୍କୁ ସର୍ବଦା ଦରିଦ୍ରତା ଗ୍ରାସ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।